ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମାଗଣା ପକୋଡା ଖାଇବାକୁ ଲୋକଙ୍କ ଲମ୍ବା ଲାଇନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଏଠି କହି ରଖୁଛୁ ଯେ ମାଗଣାରେ ମିଳୁଛି ପକୋଡା ଆଉ ଲୋକମାନଙ୍କର ଲମ୍ବା ଲାଇନ ଲାଗିଛି। ତେବେ ଆପଣଙ୍କୁ ଏଠି କହି ରଖୁଛୁ, ଯେତେବେଳେ କି ରାଜ୍ୟରେ ବାର୍ଡ ଫ୍ଲୁର ଭୟ ଦେଖାଦେଇଥିଲା ଏବଂ ଲୋକମାନେ କେଉଁଠି ନା କେଉଁଠି ଚିକେନ ଖାଇବାକୁ ଭୟ କରୁଥିଲେ ଏବଂ ଲୋକଙ୍କ ମନରେ ଏନେଇ ଏକ ଆତଙ୍କ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଏ ଦୃଶ୍ୟ କିଭଳି ଭାବେ ଦେଖିବାକୁ ମିଳୁଛି ଯେ ଏଠାରେ ଗୋଟେ ଚିକେନ ପକୋଡା ଦୋକାନ ରହିଛି। ଏଠାରେ ମଧ୍ୟ ଲମ୍ବା ଲାଇନ ଲାଗିଛି ଲୋକମାନଙ୍କର। ଲୋକମାନେ କିଭଳି ଭାବେ ଏଠାରେ ଖାଉଛନ୍ତି ଚିକେନ, ଆପଣମାନେ ଟିକେ ଭଲ ଭାବେ ଦେଖନ୍ତୁ। ବକ୍ସି ବଜାର ଅଞ୍ଚଳର ଦୃଶ୍ୟ, ଯେଉଁଠାରେ ଚିକେନ ପକୋଡା ଦୋକାନରେ ଲୋକମାନଙ୍କ ଭିଡ଼ ଜମିଥିଲା ଏବଂ ଲୋକମାନେ ଚିକେନ ପକୋଡା ଖାଉଥିଲେ ଏବଂ ମାଗଣାରେ ସେଠାରେ ଚିକେନ ପକୋଡା ମିଳୁଥିଲା। ଆଉ ଉଦ୍ଦେଶ୍ୟ ଥିଲା କିଭଳି ଭାବେ ଲୋକ ନିର୍ଭୟରେ ବା ନିର୍ଦ୍ୱନ୍ଦ୍ୱରେ ଆସି ଚିକେନ ପକୋଡା ଖାଇବେ। କାରଣ ଲଗାତାର ଭାବେ ଯେଭଳି ଭାବେ ରାଜ୍ୟରେ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଚିକେନ ବ୍ୟବସାୟ ମାନ୍ଦା ଚାଲିଥିଲା, କାହିଁକି ନା କୋଉଠି ନା କୋଉଠି ଲୋକମାନଙ୍କ ମନରେ ଚିକେନ ଖାଇବାକୁ ଭୟ ଦେଖା ଦେଇଥିଲା। ତେବେ ବାର୍ଡ ଫ୍ଲୁକୁ ନେଇ ଏଭଳି ଆତଙ୍କ ଖେଳି ଯାଇଥିଲା। ଅନ୍ୟପଟେ ବ୍ୟବସାୟ ମଧ୍ୟ କିଛି ମାତ୍ରାରେ ବ୍ୟବସାୟ ମାନ୍ଦା ଚାଲିଥିଲା ସେମାନଙ୍କ, ଯେମିତିକି କୁକୁଡ଼ା, ଯେତେବେଳେ କି ଚିକେନ କେଜି 200 ଟଙ୍କା ବିକ୍ରି ହେଉଥିଲା, ସେଠାରେ କୋଉଠି ନା କୋଉଠି ବ୍ୟବସାୟୀମାନେ ଏହାକୁ 120 ଟଙ୍କା ବା 150 ଟଙ୍କାରେ ବିକ୍ରି କରୁଥିଲେ। ଚିକେନର ଚାହିଦା ମଧ୍ୟ କମିଥିଲା। ତେବେ ଯେତେବେଳେ କି ସରକାର ଏନେଇ ଏକ ଘୋଷଣା କଲେ, ଭୟ କରିବାର କୌଣସି କାରଣ ନାହିଁ, କାରଣ ରାଜ୍ୟରେ ଯେଉଁ ବାର୍ଡ ଫ୍ଲୁର ଭୟ ଥିଲା ତାହା ସମ୍ପୂର୍ଣ୍ଣ ଭାବେ କୌଣସି ଭୟ କରିବାର କାରଣ ନାହିଁ, ବାର୍ଡ ଫ୍ଲୁ କମିଯାଇଛି। ତେବେ ଏବେ ଚିକେନ ଦୋକାନରେ ଭିଡ଼ ଜମୁଛି, ଲୋକମାନେ ମଧ୍ୟ ମାଗଣା ପକୋଡା ଖାଇବାକୁ ଯାଉଛନ୍ତି। ଏ ବକ୍ସି ବଜାରର ଚିତ୍ର ଥିଲା ଆଉ ଉଦ୍ଦେଶ୍ୟ ଥିଲା ଯେ କେମିତି ଲୋକମାନେ ବିନା ଭୟରେ ଚିକେନ ଖାଇବେ। ଆଉ ଏଭଳି ଏକ ପ୍ରୟାସ ଥିଲା All Odisha Chicken Trader Association ପକ୍ଷରୁ ଏଭଳି ଏକ ପ୍ରୟାସ ଜାରି ରହିଥିଲା। ତେବେ ସାଧାରଣ ଲୋକ ବି ବଜାରରୁ ଚିକେନ କିଣିବାକୁ ଯେତେବେଳେ ଆଗ୍ରହ ଦେଖାଉନଥିଲେ, ତେବେ ରାଜ୍ୟ ସରକାର ରାଜ୍ୟରେ ଆଉ ବାର୍ଡ ଫ୍ଲୁ ବିପଦ ନଥିବା ସ୍ପଷ୍ଟ କରିବା ପରେ ଏ ହେଉଛି ତା ପରର ଚିତ୍ର। ତେବେ ଏଠାରେ ଲୋକଙ୍କୁ ମାଗଣାରେ ଚିକେନ ପକୋଡା ଦେବା ସହ ଚିକେନ ଖାଇଲେ ଆଉ କିଛି ବିପଦ ନାହିଁ ବୋଲି ସଚେତନ କରାଉଛି All Odisha Chicken Trader Association। ତେବେ ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।